ମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର। ଗତକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେହି ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହିଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ପୀୟୁଷ ବାବୁ ତ ସୂର୍ଯ୍ୟ ମନ୍ଦିର ଛାଡ଼ିବେନି, ଏ ବର୍ଷ ଫାଇନାଲ୍ କରିଦେଲେ। ମାନେ ଏ ବର୍ଷ ନୁହଁ କି କେବେ ବି ଯିବେନି ସିଏ ଆମର ଯାତ୍ରା ସିଂହବାହିନୀକୁ, ମାନେ ପାଢ଼ୀ ବ୍ରଦର୍ସକୁ କେବେ ବି ଯିବେନି ପୀୟୁଷ ତ୍ରିପାଠୀ, ଯିଏକି ମୁହେଁ ମୁହେଁରେ ମନା କରିଦେଲେ, ମୁଁ ପାଢ଼ୀ ବ୍ରଦର୍ସକୁ ଯିବେନି କି ଯାତ୍ରା ସିଂହବାହିନୀ ସହିତ ଏବେ ନୁହଁ କି କେବେ ବି ଯିବେନି, ମନା କରିଦେଲେ। କିନ୍ତୁ ଯାତ୍ରା ସୂର୍ଯ୍ୟ ମନ୍ଦିର କାର୍ଯ୍ୟରତ ଅଛନ୍ତି ପୀୟୁଷ ତ୍ରିପାଠୀ, ଯିଏକି ଟ୍ରେଣ୍ଡର ବ୍ୟାଡ୍ ବୟ କହୁଥିବେ ଆପଣଙ୍କର, ସେଇ ବ୍ୟାଡ୍ ବୟକୁ ଦେଖିବାକୁ ପାଇବେ ପୁଣି ସୂର୍ଯ୍ୟ ମନ୍ଦିରରେ। ହାଇଦର 2 ଆସୁଛି। ଆଉ ଗୋଟେ ମୋର ତ ହାଇଦର 1 ଦେଖିଥିବେ, ହାଇଦର 2 ଏବେ ବି ଆସୁଛି। ସତ୍ୟମେବ ଜୟତେ, ମାନେ ନୂଆ ରିଲିଜ୍ର ନୂଆ ଭିଡ଼ିଓ ସତ୍ୟମେବ ଜୟତେ ଆସିବ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ହାଇଦର 2। ସିଂହବାହିନୀ ଯଦି କହୁଛନ୍ତି ଏତେ ଆପଣଙ୍କୁ ପଇସା ଦେଇଥିଲେ, ଆପଣ ଯେତିକି ପଇସା ଦେଇଛନ୍ତି, ଆପଣ ଏଗ୍ରିମେଣ୍ଟ କରିଥିବେ, କେଉଁ ଭରସାରେ ଦେଇଦେଉଛନ୍ତି ଗୋଟେ କଳାକାରକୁ ଏତେ ଏତେ ପଇସା? ଆପଣ ନିହାତି ଦେବା ପୂର୍ବରୁ 100 ଥର ଭାବିବା ଦରକାର। ଯଦି କଳାକାର ଏତେ ପଇସା ନେଉଛନ୍ତି ଆପଣଙ୍କଠୁ, ଆପଣ ଏତେ ପଇସା ଦେଲେ ତାଙ୍କୁ କିଛି। ଭିଡ଼ିଓଟା ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓଟା କରିଦେଲି। ସମସ୍ତେ ଜାଣିପାରୁଥିବେ କି ଯାତ୍ରାରେ କେତେ ପଇସା, କିନ୍ତୁ ଏତେ କଳାକାରମାନେ ଇନକମ୍ କରୁଛନ୍ତି, ଗୋଟେ ବି ସେଲ୍ସ ଟ୍ୟାକ୍ସ ନାହିଁ, ଇନକମ୍ ଟ୍ୟାକ୍ସ ନାହିଁ, ମାନେ ତାଙ୍କୁ ବି କିଛି ବି ଦେବାକୁ ପଡ଼ୁ। କେଉଁ ଯାତ୍ରା ପାର୍ଟି କଳାକାର କହିଦେବେ କି ମୁଁ ଇନକମ୍ ଟ୍ୟାକ୍ସ ଦେଉଛି ବୋଲି? ଆପଣମାନେ କୌଣସି ଯାତ୍ରା ପାର୍ଟିରେ ଇନକମ୍ ଟ୍ୟାକ୍ସ ନାହିଁ କିନ୍ତୁ ତାଙ୍କର କିଛି ବି ନାହିଁ। ତ୍ରିପାଠୀଙ୍କ ମାନେ ଫ୍ୟାନ୍ସ ମାନେ କ୍ଲିୟର ହେଇଗଲେ ଯେ ପୀୟୁଷ ଏ ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିର ଛାଡ଼ୁନାହାନ୍ତି, ପୁଣି ସୂର୍ଯ୍ୟ ମନ୍ଦିର ଆର ବର୍ଷ ଧମାଲ କରିବେ, ବୱାଲ କରିବେ ସେଇ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଆପଣମାନେ ସମସ୍ତେ ଚାହିଁ ରଖନ୍ତୁ, ଦେଖିବେ ପୁଣି ହାଇଦରର ପାର୍ଟ 2 ସତ୍ୟମେବ ଜୟତେ। ଲଭ୍ ଭାଇ, ଲଭ୍ you all. ଆଉ ଭିଡ଼ିଓଟା କରିଦେଲି, କିଛି ଖରାପ ହେଇବନି, don't mind.